ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଓଡ଼ିଶା ହେବ ଜଳମୟ। ବୁଝିହେଉଛି? ମହାପୁରୁଷ ଗୋଟେ କହିଥିଲେ, ଗୋଟେ 99 ମସିହା କଥା କହିଥିଲେ, ମାନେ ଓଡ଼ିଶା ପାଇଁ ହେଲା। କ'ଣ କହିଥିଲେ? ଅଣ ଅକ୍ଷର କାରବାର ବତିଶର ଉପର, ତିନି ତେତିଶକୁ ଜାଗିତା କେହି ନୋହିବେ କାହାର। ଥିଲା ଲୋକମାନେ ହରାଇବେ ନିଜ ଧନ, ଦୁଃଖୀ ଲୋକକୁ ଦୟା କରିବେ ଅନାଦି ଭଗବାନ। ବୁଝି ହେଉଛି? 32 ଉପର କେତେ ହେଲା? 33। ତିନି ତେତିଶକୁ ଜାଗିଥା, 33ରେ କେତେ ହେଲା? 99। ତେଣୁ 99ରେ ଗୋଟେ ସାଇକ୍ଲୋନ୍ ହେଇଥିଲା ନା ହେଇନଥିଲା? ପୁଣି କହିଥିଲେ ପୂର୍ଣ୍ଣ ସନ୍ତରେ ବତାସ ହେବ, କଳ୍ପ ଡାଳ ମୋର ଭାଙ୍ଗି ପକାଇବ। ଗୋଟେ 2019ରେ ହେଇନଥିଲା କି ଫନି ବାତ୍ୟାଟା? 99 ମସିହା ବାତ୍ୟା ସବୁଠୁ ଅଧିକା ହେଇଥିଲା, କିନ୍ତୁ ସେଥିରେ କଳ୍ପଫଟ ଭାଙ୍ଗିଲାନି। କିନ୍ତୁ ଫନି ବାତ୍ୟାରେ କ'ଣ ହେଲା? ଭାଙ୍ଗିଗଲା। ହେଲେ ଆମେ ଆଖିରେ ଦେଖିଛୁ। ହଁ, ଆମ ଟ୍ରଷ୍ଟ ତରଫରୁ ଆମେ ନେଇ ଯାଇଥାଉ ରିଲିଫ ବାଣ୍ଟିବାକୁ। ଆମେ ଆଖିରେ ଦେଖିଛୁ, ମାନେ ସମୁଦ୍ର କୂଳ ଯେଉଁ ବେଳାଭୂମି ରାସ୍ତା, ବାଳିଆ କ'ଣ ସେଇଟା କୁହନ୍ତି, ଯେଉଁ ଆମେ ଲିଙ୍କ ରୋଡ଼ଟା ହେଇଛି ଏବେ, ସମୁଦ୍ର ବେଳାଭୂମିଟା, ସେଇଟା ସ୍ୱର୍ଗଦ୍ୱାର ସାଇଡ଼ଟା ପୁରା ବାଲି ହେଇଯାଇଥାଏ। ବୁଝିପାରୁଛି? ପୁଣି ଆଗକୁ ସେମିତି ଗୋଟାଏ ବିପଦ ଅଛି। ଓଡ଼ିଶା ଗୋଟାଏ ପୁଣି ଜଳମୟ ହେବ। ଏଇଟା କେବେ ବୁଝିଗଲା? ସେତେବେଳେ ହାଲା ହେଲା କ'ଣ, 2004ରେ ଗୋଟେ ବାତ୍ୟା ହେବ। ଏଇଟା ସମ୍ପୂର୍ଣ୍ଣ ଭୁଲ, କିଛି ହେଲାନି। ପୁଣି ଏବେ ଅନେକ ଗବେଷଣା କରି ଗବେଷକ ଖାଲି ପଢ଼ି ଦେଉଛନ୍ତି କନା ଜଳମୟ ହେବ, କିନ୍ତୁ ଆଉ ଅଙ୍କଟାକୁ ଠାରୁନାହାନ୍ତି। ତାଙ୍କର ତାପରେ ଧାରଣା ରହୁନି। ମହାପୁରୁଷ କହିଥିଲେ 2ରେ 2 ଶୂନ୍ୟ ଦେଇ ତାପରେ ବଇଟି ବସାଇ ଏବେ ହୋଇବ 3 ଗୁଣ, କହୁଛି ବାବୁ ରାମ ଶୁଣ। ଘାବରି ଯାଉଛନ୍ତି କାହିଁକି? 2ରେ 2 ଶୂନ୍ୟ ଦେଇଦେଲେ ହେଲା କେତେ ହେଲା? 200। ବଇଠି ବୋଲନ୍ତେ ପାଦ 4 ଥୋଇ ଦେଉଛନ୍ତି 2004। ତମମାନଙ୍କୁ ବାରମ୍ବାର ଆମେ କହୁ, ମାଳିକା ଶାସ୍ତ୍ର ଯଦି ବୁଝିବାର ଅଛି, ମାଳିକା ଶାସ୍ତ୍ରଟା ହେଉଛି କ'ଣ? ଭାବାର୍ଥକ ଶବ୍ଦ। ସେ ତାକୁ ବାରମ୍ବାର ପଢ଼, ସେ ଭାବ ଆସିଯିବ ଯେତେବେଳେ ତମେ ମନକୁ ମନ ଜାଣିପକେଇବ। ହେଲା, କହି ମହାପୁରୁଷ କହୁଛନ୍ତି 2ରେ 2 ଶୂନ୍ୟ ଦିଅ, ମାନେ 2 ଦିହରେ 20କୁ ମିଶାଅ। 2 ଶୂନ୍ୟ ଦେଲେ କେତେ ହେଲା? 20 ହେଲା। 2 ଦିହରେ 20 ଦେଲେ କେତେ ହେଲା? 22। ତାପରେ ବୈଠି ବସାଇ, ବୈଠି ବୋଲନ୍ତ ହେଉଛି ପାଦ, ବୈଠି ବୋଲନ୍ତେ ପାଦ, ବୈଠି ବୋଲନ୍ତ କ'ଣ 4 ନୁହଁ, ବୈଠି ବୋଲନ୍ତ ହେଉଛି ପାଦ। ପାଦ କ'ଣ ନା ଧର୍ମ ହେଲା। ଧର୍ମ ହେଉଛି କେତେ ପାଦ ନା 4 ପାଦ। ଏଥର କଥାର ମର୍ମ ବୁଝୁଛ ନା? 4 ପାଦ ହେଲେ 4, ଇଏ ଯେଉଁ 2 20 4 ମିଶି କେତେ ହେଲା? 26 ହେଲା ନା? ସେଇ କଥାକୁ ଏଠି ଠାରିକି ମହାପୁରୁଷ କଥା କହିଲେ, 2ରେ 2 ଶୂନ୍ୟ ଦେଇ ତାପରେ ବୈଠି ବସାଇ ଏବେ ହୋଇବ 3 ଗୁଣ, କହୁଛି ବାବୁ ରାମ ଶୁଣ, ହେଲା 26। ଏଇ କଥାକୁ ସମାଧାନ କଲେ କହୁଥିଲେ ନା ଚକଡ଼ା ମଡ଼ାଣରେ ହେଲା। କହିଲେ 26 6ରେ ହୀରାକୁଦ ଉଛୁଳି ପଡ଼ିବ, ଏ ଓଡ଼ିଶା ଅଧଭାଗ ଭସାଇ ନେବ, ମିଶିଲା।
ସେଠି ଯାହା କହିଲେ ଏଠି ସେଇଆ କହିଲେ। ସେଇ 26 ବା 26 ଅଙ୍କରେ ଏ ଓଡ଼ିଶା କ'ଣ ହେବ? ଜଳପ୍ଲାବିତ ହେବ, ଅଧା ଓଡ଼ିଶା ଭସେଇ ନେବ। ଅଧା ଓଡ଼ିଶା କେମିତି ଭସିବ, କେମିତି ଜଳପ୍ଲାବିତ ହେବ? ହଁ, ସେ ସେଇଆ କହିଛନ୍ତି। ତମେ ହାଡ଼ି ଦେଖିବ ଅର୍ଖ ଦାସଙ୍କ ଲେଖା, ତାଙ୍କ ମହାପଦ୍ମକଳ୍ପ ଶାସ୍ତ୍ରରେ ସେ କହିଲେ ଓଡ଼ିଶାର ବଡ଼ ବନ୍ଧ ପଡ଼ିଥିବ, ହୀରାକୁଦ ବୋଲି ତାର ନାଁ ହେଇଥିବ, ବିଦେଶୀ ସୈନ୍ୟ ତାକୁ କ'ଣ କରିବେ? ଭାଙ୍ଗିବେ। ଏବଂ ସେ ଯେଉଁ ମହାନଦୀର ପାଣି ଯେତେବେଳେ ଆସିବ, ଓଡ଼ିଶା 6 ଜିଲ୍ଲା କ'ଣ ହେଇଯିବ? ଜଳମୟ ହେଇଯିବ। ସେତିକି ବେଳେ କ'ଣ ହେବ? ତଳୁ ଜୁଆର ଉଠୁଥିବ, ସମୁଦ୍ର ମାଡ଼ି ଆସୁଥିବ, ତଳ ପାଣି ଏବଂ ଉପରୁ ଇନ୍ଦ୍ର ବୃଷ୍ଟି ପାଣି ଏବଂ ହୀରାକୁଦ ପାଣି, ତିନିଟାକ ପାଣି କ'ଣ ହେଇଯିବ? ମିଶିଯିବ। ବୁଝିପାରିଲ ତ? ମହାପୁରୁଷ ଏଇ ମତରେ କହିଛନ୍ତି। ଆଉ ଏବେ ଯେଉଁ କହୁଛନ୍ତି 2ରେ 2 ଶୂନ୍ୟ ଦେଇ ତାପରେ ବୈଠି ବସାଇ ଏବେ ହୋଇବ 3 ଗୁଣ, କହୁଛି ବାବୁ ରାମ ଶୁଣ। ଆମେ ଦେଖିଛୁ, ଅନେକ ଦେଖିଛୁ କେତେଟା ଏପିସୋଡ଼ କହି ଖୋଲିକି ତ ନାଁ କହିହେବନି। ସେ କ'ଣ କରିବେ, ଆଉ ଉପର ପଦଟାକୁ ବୁଝଉନାହାନ୍ତି, ହେଲା, ତଳ ପଦ ଟିକେ ଖାଲି ପଢ଼ି ଦେଉଛନ୍ତି। ସେଇଟା ମନେ ରଖିଥା, ପ୍ରକୃତରେ ହେଉଛି 26 ଅଙ୍କ। 26 ଅଙ୍କରେ ଯେମିତି 99 ମସିହା ବାତ୍ୟା ହେଇଥିଲା, ଫନି ବାତ୍ୟା ହେଇଥିଲା, 26 ଅଙ୍କରେ ପୁଣି ସେମିତି ଗୋଟେ ବାତ୍ୟା ଓଡ଼ିଶା ଭୂଖଣ୍ଡରେ କ'ଣ ହେବ? ସୃଷ୍ଟି ହେବ, ଯାହାଫଳରେ ସମୁଦ୍ର ଉଜାଣି ଆସିବ, ବହୁତ ଏରିଆ କ'ଣ ହେଇଯିବ? ଜଳମଗ୍ନ ମଧ୍ୟ ହେଇଯିବ। ଏଥର ବୁଝିପାରିଲେ ନା ବୁଝିପାରିଲେ? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଗୋବା ହରି ବୋଲ।